ସ୍ପଷ୍ଟ ଅକ୍ଷରରେ ଡାକ୍ତରମାନେ ପ୍ରେସ୍କ୍ରିପ୍ସନ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଲେଖିବାକୁ ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ରାଜ୍ୟର ସମସ୍ତ ଡାକ୍ତରଖାନା, କ୍ଲିନିକ୍, ମେଡିକାଲ କଲେଜକୁ ନିର୍ଦ୍ଦେଶନାମା ଜାରି କରିବାକୁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନେକ ସମୟରେ ରିପୋର୍ଟରେ ଡାକ୍ତରଙ୍କ ହାତ ଲେଖା ପଢ଼ି କ'ଣ ଲେଖା ହୋଇଛି ବୁଝିବା ଜଣଙ୍କ ପକ୍ଷରେ ସମ୍ଭବ ହେଉନଥିବା ବେଳେ ଏଭଳି ପ୍ରସଙ୍ଗକୁ ହାଇକୋର୍ଟ ଗୁରୁତର ସହିତ ଗ୍ରହଣ କରିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ପ୍ରେସ୍କ୍ରିପ୍ସନରେ ବଡ଼ ଅକ୍ଷର ବା ସ୍ପଷ୍ଟ ଭାବେ ପଢ଼ି ହେଉଥିବା ହସ୍ତାକ୍ଷରରେ ଲେଖିବା ପାଇଁ ରାଜ୍ୟର ସମସ୍ତ ଡାକ୍ତରଙ୍କୁ ନିର୍ଦ୍ଦେଶନାମା ଜାରି କରିବାକୁ ମୁଖ୍ୟ ସଚିବଙ୍କୁ ହାଇକୋର୍ଟ କହିଛନ୍ତି। ସମସ୍ତ ମେଡିକାଲ ସେଣ୍ଟର, ଘରୋଇ କ୍ଲିନିକ୍, ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ଏନେଇ ମୁଖ୍ୟ ସଚିବ ନିର୍ଦ୍ଦେଶନାମା ଜାରି କରିବେ। ଔଷଧ ପରାମର୍ଶ ବା ଚିକିତ୍ସା ଆଇନ ସମ୍ବନ୍ଧୀୟ ମେଡିକୋ ଲିଗାଲ ରିପୋର୍ଟ ଉପଯୁକ୍ତ ହସ୍ତାକ୍ଷରରେ ବା ଟାଇପ୍ ପଦ୍ଧତିରେ ଲେଖିବା ପାଇଁ ଏହି ନିର୍ଦ୍ଦେଶନାମା ଜାରି କରାଯିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ଜରୁରୀକାଳୀନ ସ୍ଥିତିରେ ଡାକ୍ତରମାନେ ପ୍ରଦାନ କରିଥିବା ସେବା ପ୍ରଶଂସା ଯୋଗ୍ୟ ବୋଲି ହାଇକୋର୍ଟ କହିଛନ୍ତି। ଅନ୍ୟପକ୍ଷରେ ଖରାପ ଅକ୍ଷରରେ ଲିଖିତ ମେଡିକାଲ ପ୍ରେସ୍କ୍ରିପ୍ସନ ଓ ଚିକିତ୍ସା ଆଇନ ସମ୍ବନ୍ଧୀୟ ଡକ୍ୟୁମେଣ୍ଟ ଅନେକ ସମୟରେ ବିଚାର ବ୍ୟବସ୍ଥାରେ ପ୍ରମାଣର ମୂଲ୍ୟ ନିର୍ଦ୍ଧାରଣ ପ୍ରସଙ୍ଗକୁ ପ୍ରଭାବିତ କରିଥାଏ। ବହୁ ମାମଲାରେ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଅନିଶ୍ଚିତ ଭାବେ ଡାକ୍ତର ଲେଖିବା ଦ୍ୱାରା ଚିକିତ୍ସା ଆଇନ ସମ୍ବନ୍ଧୀୟ ଡକ୍ୟୁମେଣ୍ଟ ବୋଧଶକ୍ତି ବିପଜ୍ଜନକ ଭାବେ ପ୍ରଭାବିତ ହୋଇଥାଏ। ଏଭଳି ଅକ୍ଷର ପଢ଼ିବା ଏବଂ ଏକ ନିର୍ଦ୍ଦିଷ୍ଟ ଉପସଂହାରରେ ପହଞ୍ଚିବା କ୍ଷେତ୍ରରେ ବିଚାର ବ୍ୟବସ୍ଥା ଅସୁବିଧାର ସମ୍ମୁଖୀନ ହୋଇଥାଏ। ସେମାନେ ବଡ଼ ଅକ୍ଷରରେ ବା ଟାଇପ୍ ପଦ୍ଧତିରେ ବା ଭଲ ହସ୍ତାକ୍ଷରରେ ଲେଖିବା ଆବଶ୍ୟକ, ଯାହାଦ୍ୱାରା ବିଚାର ବ୍ୟବସ୍ଥା ହାତଲେଖା ପଢ଼ିବା ବେଳେ ଅଯଥା ଅବସନ୍ନତାର ସମ୍ମୁଖୀନ ହେବ ନାହିଁ ବୋଲି ହାଇକୋର୍ଟଙ୍କ ରାୟରେ ଉଲ୍ଲେଖ କରାଯାଇଛି। ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ରସାନନ୍ଦ ଭୋଇଙ୍କ ଆବେଦନର ଶୁଣାଣି କରି ଏହି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। କଳିଙ୍ଗ ଟିଭିର ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ବିଭୂତି, ଇଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ରହିଛି ଓଡ଼ିଶା ହାଇକୋର୍ଟଙ୍କର ଯେ ଡାକ୍ତରମାନେ ପ୍ରେସ୍କ୍ରିପ୍ସନ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ସ୍ପଷ୍ଟ ଅକ୍ଷରରେ ଲେଖିବେ, ବିଭୂତି?
ଦେଖନ୍ତୁ ସୁନିତା, ଯଦି ଦେଖିବେ ମାନ୍ୟବର ହାଇକୋର୍ଟ ଏଠି ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି, ସେ କୌଣସି ପ୍ରେସକ୍ରିପସନ ହଉ ବା ମେଡିକାଲ ଲିଗାଲ ରିପୋର୍ଟ ହଉ, ତାକୁ ସ୍ପଷ୍ଟ ଅକ୍ଷରରେ କିମ୍ବା କ୍ୟାପିଟାଲ ଲେଟରରେ ଡାକ୍ତରମାନେ ଲେଖିବେ। ୟା ଦ୍ୱାରା ରୋଗୀଙ୍କର କୌଣସି ନା କୌଣସି ଯୋଉ ସମସ୍ୟା ଉପୁଜୁଛି, ସେ ଅନେକ ସମୟରେ ଦେଖାଯାଇଥାଏ ଏ ପ୍ରେସକ୍ରିପସନ ଦ୍ୱାରା ଅନେକ ସମସ୍ୟା ଭୋଗିଥାନ୍ତି ରୋଗୀ ବା ରୋଗୀଙ୍କ ସମ୍ପର୍କୀୟ। ଏଇ ଯୋଉ ମୂଳ ମାମଲା ଥିଲା, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅଞ୍ଚଳର ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା 2015 ମସିହାରେ, କିନ୍ତୁ ତାଙ୍କୁ ପ୍ରଶାସନିକ ବା ସରକାରୀ କ୍ଷତିପୂରଣ ମିଳିନଥିଲା ଏବଂ ପରବର୍ତ୍ତୀ ସମୟରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ଯେତେବେଳେ ମାମଲାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ, ଦେଖିଲେ ଯେ ଯିଏ ମୃତକ ତାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଯୋଉ ତଥ୍ୟ ରହିଥିଲା ତାହା ସ୍ପଷ୍ଟ ନଥିଲା ବା ଯୋଉ ଲେଖା ଲେଖାଯାଇଥିଲା ତାହା ବୁଝା ପଡିନଥିଲା, ଯାହା ଫଳରେ କି କ୍ଷତିପୂରଣ ପାଇନଥିଲେ ସେ ତାଙ୍କ ପରିବାର ଲୋକ। ତେଣୁ ଗତ ଡିସେମ୍ବର 6 ତାରିଖ ଯେତେବେଳେ ଏହାର ଶୁଣାଣି ହେଲା, ସେ ସମ୍ପୃକ୍ତ ଡାକ୍ତରଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ କୁହାଯାଇଥିଲା। ସେ ମଧ୍ୟ ହାଜର ହେଲେ ଏବଂ ହାଜର ହେବା ପରେ ଏଇ ଯୋଉ କ୍ଷତିପୂରଣ ଦେବା ପାଇଁ ତ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ତା ସହିତ ସେଠି ଗୋଟେ ବଡ ନିର୍ଦ୍ଦେଶନାମା ମାନ୍ୟବର ଖଣ୍ଡପୀଠ ଯାହାକି ଦେଇଛନ୍ତି ଯେ ସେଥିରେ ସ୍ପଷ୍ଟ କରିଛନ୍ତି ଯେ ଏଥିରେ ଯୋଉ ରାଜ୍ୟରେ ଯେତେ ସବୁ ହସ୍ପିଟାଲ ଅଛନ୍ତି, ଯେତେ ସବୁ ମେଡିକୋ ଲିଗାଲ ରିପୋର୍ଟ ହଉଛି ବା ପ୍ରେସକ୍ରିପସନ ହଉଛି, ସେଥିପାଇଁ ବଡ ଅକ୍ଷରରେ ଲେଖିବେ। ମୁଖ୍ୟ ସଚିବଙ୍କୁ ସେ ନେଇ ଗୋଟେ ବଡ ନିର୍ଦ୍ଦେଶନାମା, ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ମାନ୍ୟବର ହାଇକୋର୍ଟ ଦେଇଛନ୍ତି ଏବଂ ଏହାର କୌଣସି ଯେମିତି ବ୍ୟତିକ୍ରମ ନ ହବ ସେଥିପାଇଁ ଦେଖିବା ପାଇଁ ମଧ୍ୟ କୁହାଯାଇଛି। ସେଠି ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି, ଯେତେବେଳେ କୋଭିଡ-19 ହଉ ବା କୌଣସି ଜରୁରୀ ପରିସ୍ଥିତି ହଉ, ସେଠି ଡାକ୍ତରମାନେ ଯୋଉ ସେବା ଯୋଗାଉଛନ୍ତି ତାହା ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏଭଳି
ଯେତେବେଳେ ବିଭୂତି କହିଲେ ସ୍ପଷ୍ଟ ଅକ୍ଷରରେ, ବଡ଼ ଅକ୍ଷରରେ ଡାକ୍ତରମାନେ ପ୍ରେସ୍କ୍ରିପସନ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଲେଖିବେ, ଯାହାଫଳରେ କି କୌଣସି ପ୍ରକାର ଏଥିରେ ଆଉ ଦ୍ୱନ୍ଦ୍ୱ ରହିବ ନାହିଁ, କାରଣ ସ୍ପଷ୍ଟ ଭାବରେ ବୁଝି ହେବ ଲେଖା ପଢ଼ି କି କ'ଣ ଲେଖା ହୋଇଛି। ଗୁରୁତ୍ୱର ସହିତ ଏ ପ୍ରସଙ୍ଗକୁ ହାଇକୋର୍ଟ ଗ୍ରହଣ କରିଛନ୍ତି ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, କଳିଙ୍ଗ ଟିଭିର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ।